ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ welcome କରୁଛି ଆଜିକାର ଗୋଟେ ନୂତନ ଭିଡ଼ିଓକୁ। ଆପଣମାନେ ସମସ୍ତେ ଜାଣିଥିବେ, ସାକ୍ଷୀ ଗୋପାଳଠାରେ ଓଡ଼ିଆ ବନ ବିଶ୍ୱବିଦ୍ୟାଳୟ ବହୁତ ବର୍ଷ ପୂର୍ବରୁ ତାର କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଇ ବିଶ୍ୱବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯାଇଛି ଏବଂ ଚଳିତ ବର୍ଷ ଠାରୁ ଆପଣମାନଙ୍କୁ ଓଡ଼ିଆରେ ବହୁତ ସାରା ଲିଟରେଚରରେ, ଯାହାକି ବହୁତ ସାରା ଫିଲ୍ଡରେ ଆପଣମାନଙ୍କୁ ଓଡ଼ିଆ ବିଭାଗରେ ଆଡ଼ମିସନ୍ ନେବା ପାଇଁ ସୁଯୋଗ ସମସ୍ତଙ୍କୁ ମିଳିବ। ଆଜ୍ଞା ହଁ, ଯେଉଁ ଛାତ୍ରଛାତ୍ରୀମାନେ ବି ଆପଣମାନଙ୍କର ଏମ୍ଏ ସାଙ୍ଗରେ ପିଏଚ୍ଡି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଆଉ ତା'ର ବେସିକ୍ ଏଲିଜିବିଲିଟି କ୍ରାଇଟେରିଆ ହେଉଛି ସେଇ କ୍ୟାଣ୍ଡିଡେଟ୍ ଜଣକ ଓଡ଼ିଆ ଅନର୍ସରେ +3 ପାସ୍ କରିଥିବା ଦରକାର। ତ ନିହାତି ଭାବରେ ସମ୍ବାଦ ପେପର ଯଦି ଦେଖିବେ ଆପଣମାନେ, ଏ ବର୍ଷଠୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆପଣମାନଙ୍କର ନାମଲେଖା ପାଇଁ ଷ୍ଟାର୍ଟ ହେବ। ତିନିଟି ବିଭାଗରେ ନାମଲେଖା ହେବ। ଅଗଷ୍ଟ 13ରେ ପ୍ରବେଶିକା ପରୀକ୍ଷା ହେବ ଆଉ ସେପ୍ଟେମ୍ବରରୁ ଆପଣମାନଙ୍କର ପାଠପଢ଼ା ହେବ। ତାର ଅଫିସିଆଲ ଡେଡ଼ଲାଇନ୍ ମଧ୍ୟ ଆପଣମାନଙ୍କର ଆସିଯାଇଛି। ଅଫିସିଆଲ ଡେଡ଼ଲାଇନ୍ ଆପଣମାନଙ୍କୁ ଜଣାଇବା ପୂର୍ବରୁ ସମ୍ବାଦରେ ଯେଉଁ ଆଜିକାର ଆର୍ଟିକଲଟି ରହିଛି, ସେଇଟିକୁ ଆପଣମାନେ ଥରୁଟିଏ ଗୋ ଥ୍ରୁ ହେଇଯିବେ, ଯାହାଫଳରେ ଆପଣମାନେ ଟିକିନିକି ଜିନିଷକୁ ଜାଣିପାରିବେ। 5 ବର୍ଷ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। 2023-24 ଶିକ୍ଷାବର୍ଷରେ ପୁରୀ ସତ୍ୟବାଦୀ ଠାରେ ନିର୍ମାଣାଧୀନ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ଅନୁଷ୍ଠିତ ହେବ। ପ୍ରଥମ ଶିକ୍ଷାବର୍ଷରେ ତିନିଟି ବିଭାଗ ଯଥା ଓଡ଼ିଆ ଭାଷା ସାହିତ୍ୟ, ଭାଷା ବିଜ୍ଞାନ ଏବଂ ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ, ଆଞ୍ଚଳିକ ଆଦିବାସୀ ଭାଷା ଏବଂ ଐତିହ୍ୟ ଅଧ୍ୟୟନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଇଣ୍ଟିଗ୍ରେଟେଡ୍ ଏମ୍ଏ ପିଏଚ୍ଡି ପାଠ୍ୟକ୍ରମରେ ନାମଲେଖା ପାଇଁ ଅନଲାଇନରେ ନାମଲେଖା ପ୍ରକ୍ରିୟା କରାଯିବ। ଏଥିପାଇଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଏସ୍ଏସ୍ବି ପକ୍ଷରୁ ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟ 13ରେ ଅନୁଷ୍ଠିତ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ପାଇଁ ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ଏବଂ ସମ୍ବଲପୁରରେ କେନ୍ଦ୍ର କରାଯିବ। ଅଗଷ୍ଟ 23ରେ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ଅଗଷ୍ଟ 26ରେ ଆପଣମାନଙ୍କର ପ୍ରୋଭିଜନାଲ ଆଲଟମେଣ୍ଟ ହେବ। ଅଗଷ୍ଟ ମାସ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରିବାକୁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରବେଶିକା ପରୀକ୍ଷା ପାଇଁ ଜୁଲାଇ 8ରୁ 15 ତାରିଖ ମଧ୍ୟରେ ଆଶାୟୀ ପ୍ରାର୍ଥୀ ସାମ୍ସ ୱେବସାଇଟ୍ www.samsodisha.gov.inରେ ଆପଣମାନେ ଆବେଦନ ସମସ୍ତେ କରିପାରିବେ। ଏ ତ ଥିଲା ଆପଣମାନଙ୍କର ଗୋଟିଏ ଆର୍ଟିକେଲ, ଯାହାକି ନିହାତି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟିଗ୍ରେଟେଡ୍ ଏମ୍ଏ ସାଙ୍ଗରେ ଆପଣମାନଙ୍କର ପିଏଚ୍ଡି ପଢ଼ିବା ପାଇଁ ଚାହୁଁଛନ୍ତି, ଆଜ୍ଞା ହଁ, ଏକା ସାଙ୍ଗରେ ଆପଣମାନଙ୍କର ଏମ୍ଏ ସରିଯିବ, ତା ସାଙ୍ଗରେ ଆପଣମାନଙ୍କର ପିଏଚ୍ଡି ସରିଯିବ। ବହୁତ ଖୁସିର କଥା। ଆଉ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ଅନଲି ରହିଛି ଏଇଠି +3 ପାସ୍ ହେଇଥିବା ଦରକାର ସେଇ ଛାତ୍ର କିମ୍ବା ଛାତ୍ରୀ ଜଣଙ୍କ, ଆଉ ତାହା ବି ଓଡ଼ିଆ ଅନର୍ସରେ। ଓଡ଼ିଶାର ଯେକୌଣସି ଇନଷ୍ଟିଟ୍ୟୁସନରୁ ବି ଆପଣ +3 ପାସ୍ କରିଥାନ୍ତୁ ନା କାହିଁକି, ଆପଣମାନଙ୍କୁ ସିଧା ଏମ୍ଏ ଏବଂ ପିଏଚ୍ଡି, ଇଣ୍ଟିଗ୍ରେଟେଡ୍ ଏମ୍ଏ ପିଏଚ୍ଡିରେ ଆଡ଼ମିସନ୍ ନେବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ମିଳିବ, ତାହା ବି ଏଣ୍ଟ୍ରାନ୍ସ ବେସିସ୍ରେ। ଏଇଠି କୌଣସି ପ୍ରକାର ଆପଣମାନଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ ନାହିଁ। ତ ନିହାତି ଭାବରେ ମୁଁ ଡେଡ଼ଲାଇନ୍ଟିକୁ ଆପଣମାନଙ୍କୁ ଦେଖାଇ ଦେବାକୁ ଥରୁଟିଏ ଚାହିଁବି। ଦେଖନ୍ତୁ, Government of Odisha Higher Education Department, important notice for admission into integrated MA PhD program at Odia University Satyabadi for the academic session 2023-24। କେବଳ ସେଇଥିରେ ଓଡ଼ିଆ ବିଷୟରେ ହିଁ ଆପଣମାନେ ଯେଉଁ ରହିଛି ଆପଣମାନଙ୍କର କୋର୍ସ କରିପାରିବେ, ଆଉ କୌଣସି ପ୍ରକାର ଆପଣମାନଙ୍କର କୋର୍ସ ସେଠି ପ୍ରୋଭାଇଡ଼ କରାଯିବ ନାହିଁ। ତ ନିହାତି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ପିଏଚ୍ଡି ଏବଂ ଏମ୍ଏ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନଙ୍କର ରହିଛି। ପୂର୍ବରୁ କହିଲି, ତିନୋଟି ସବଜେକ୍ଟରେ ଆପଣମାନଙ୍କୁ ଏମ୍ଏ ୱିଥ୍ ପିଏଚ୍ଡି କରିବା ପାଇଁ ସୁଯୋଗ ମିଳିବ, ଯେମିତିକି ଆପଣମାନଙ୍କର ରହିଛି Odia language and literature, linguistic and natural language processing ଏବଂ ଥ୍ରୀରେ ଆପଣମାନଙ୍କର ରହିଛି regional tribal language and heritage studies। As per below mention ଆପଣମାନଙ୍କର ଟାଇମ୍ ଲାଇନ୍ ବି ରହିଛି। ତ ଦେଖନ୍ତୁ, ଆପଣମାନେ ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର 8 ଜୁଲାଇ 2ଟା ପିଏମ୍ରୁ ଆପଣମାନଙ୍କର ଆପ୍ଲିକେସନ୍ ଆବେଦନ ଆପଣମାନେ ସମସ୍ତେ କରିପାରିବେ। ଆଉ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 15 ଜୁଲାଇ 2023।
ଯାହାକି 11ଟା 45 ପର୍ଯ୍ୟନ୍ତ। ଆଜ୍ଞା ହଁ, ରାତି 11ଟା 45 ପର୍ଯ୍ୟନ୍ତ। ତ ଆପ୍ଲିକେସନ୍ ଫିସ୍ ବାବଦକୁ ଆପଣମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଜେନେରାଲ SEBCରେ ବିଲଙ୍ଗ କରୁଛନ୍ତି, ସେମାନେ ଆପ୍ଲିକେସନ୍ ଫିସ୍ ବାବଦକୁ ଆପଣମାନଙ୍କର ଦେବେ 500 ଟଙ୍କା। ଯେତେବେଳେ ଆପ୍ଲିକେସନ୍ ଆପଣମାନେ ଆବେଦନ କରିବେ, ଆପଣମାନଙ୍କର ଥର ଡେବିଟ୍ କାର୍ଡ଼, ATMରୁ ଆପଣମାନେ ନେଟ୍ ବ୍ୟାଙ୍କିଂ ଥ୍ରୋରେ କଟେଇ ପାରିବେ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ST SCରେ ବିଲଙ୍ଗ କରୁଛନ୍ତି, ତାଙ୍କର 300 ଟଙ୍କା ଆପଣମାନଙ୍କୁ ଆପ୍ଲିକେସନ୍ ଫିସ୍ ବାବଦକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏବଂ ତା ସାଙ୍ଗରେ ଏଇଠି ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ରହିଛି, the applicants must have passed +3 with Odia honours to participate for admission into this integrated MA PhD program at Odia University. ତ ନିହାତି ଭାବରେ ଏଇଟା ଗୋଟେ ରେକଗ୍ନାଇଜ୍ ଆପଣମାନଙ୍କର ୟୁନିଭର୍ସିଟି। ପୂର୍ବରୁ ଯେଉଁ ସାକ୍ଷୀ ଗୋପାଳ, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ସତ୍ୟବାଦୀ ଓଡ଼ିଆ ଯେଉଁ ବନ ବିଶ୍ୱବିଦ୍ୟାଳୟ ଥିଲା ଆପଣମାନଙ୍କର ବହୁତ ହି ଫେମସ୍। ଆପଣମାନେ ହିଷ୍ଟ୍ରିରେ ବି ସମସ୍ତେ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ପାଇଥିବେ। ତ ଦେଖନ୍ତୁ, submission of application data to the state board ଆପଣମାନଙ୍କର 18 ଜୁଲାଇ ଟ୍ୟୁଜଡେ ପର୍ଯ୍ୟନ୍ତ ରହିଛି। ଆଉ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର କେବେ ଆଭେଲେବୁଲ୍ ହେଇଯିବ? 7 ଅଗଷ୍ଟ ଆପଣମାନଙ୍କର 2ଟା PM ରେ ହିଁ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ। ଆଉ ଏଣ୍ଟ୍ରାନ୍ସ ଯେଉଁ କଣ୍ଡକ୍ଟ ହେବ, ପରୀକ୍ଷା ହେବ 13 ଅଗଷ୍ଟ 2023ରେ ହିଁ ଆପଣମାନଙ୍କର ପରୀକ୍ଷା ହେବ। ଯଦି ଆପଣମାନେ ପଚାରିବେ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିବ, ତ ନିହାତି ଭାବରେ ଆପଣମାନଙ୍କର ଓଡ଼ିଆ କ୍ୱେଶ୍ଚନ୍ ହିଁ ସବୁତକ ଆସିବ। ଆଉ କେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ, କେତେ କ୍ୱେଶ୍ଚନ୍ ଆସିବ, ସମୟ କେତେ ରହିବ, ସିଲାବସ୍ କ'ଣ ରହିଛି, ତ ନିହାତି ଭାବରେ ଯେଉଁ ଫର୍ଦର ଅପଡ଼େଟ୍ ପାଇଁ ଆପଣମାନେ କନେକ୍ଟ ହେଇକି ଆମ ସାଙ୍ଗରେ ରହିପାରିବେ। ଦେଇକି ଆପଣମାନେ ଦେଖିପାରୁଥିବେ, ଯେଉଁ ଓକାକକୁ ହ୍ୟାଣ୍ଡ ଓଭର କରିବ SSB, ଯେଉଁ ଯେତେ ସାରା ଯେଉଁ ରହିଛି ଆପଣମାନଙ୍କର କ୍ୱେଶ୍ଚନ୍ ପେପର୍ ବା ଆପଣମାନଙ୍କର ଆନ୍ସର୍ ସିଟ୍ 8 ଅଗଷ୍ଟ 2023। ଆଉ ମେରିଟ୍ ଲିଷ୍ଟ ଆପଣମାନଙ୍କର ପ୍ରକାଶ ପାଇବ, ସବଜେକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ, ଯାହାକି ଦେଖିପାରୁଥିବେ 23 ଅଗଷ୍ଟ 2000 ଆପଣମାନଙ୍କର 23ରେ। ଆଉ ତା ସାଙ୍ଗରେ ସିଟ୍ ଆଲଟମେଣ୍ଟ ହେବ 26 ଅଗଷ୍ଟ 2023ରେ। ଆଉ ଛାତ୍ରଛାତ୍ରୀମାନେ କନସର୍ନ ୟୁନିଭର୍ସିଟିକୁ ଯିବେ, ସେଇ ସତ୍ୟବାଦୀ ବନ ବିଶ୍ୱବିଦ୍ୟାଳୟକୁ ଯାଇକି ଆପଣମାନଙ୍କର ରିପୋର୍ଟିଂ କରିବେ ବା ଆଡ଼ମିସନ୍ ଆପଣମାନେ ନେଇପାରିବେ 28 ଅଗଷ୍ଟ 2023 ଆପଣମାନଙ୍କର 9ଟାରୁ। ନିହାତି ଭାବରେ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଥମ୍ବନେଲରେ ମୁଁ ଦେଇଦେଇଥିଲି ଆପଣମାନଙ୍କର CPET ପୁଣି ଥରେ। ଆଜ୍ଞା ହଁ, ଏଇଟା ବି ଆପଣମାନଙ୍କର ଏକ୍ଜାକ୍ଟଲି ଏଜ୍ ସେମ୍ ଏଜ୍ ଆପଣମାନଙ୍କର CPET ବୋଲି ଆମେ କହିପାରିବା। ଯେଉଁ ଛାତ୍ରଛାତ୍ରୀମାନେ ବି ଇଚ୍ଛା ଥିଲା MA ପଢ଼ିବା ପାଇଁ, ଭୁଲବଶତଃ ଆପଣମାନଙ୍କର ପାଇପାରିନଥିଲେ ବା ଆପଣମାନଙ୍କର ବର୍ତ୍ତମାନ ସମୟରେ ଏଣ୍ଟ୍ରାନ୍ସ ଦେଇଛନ୍ତି, ପୁଣି ସେଇ ଛାତ୍ରଛାତ୍ରୀମାନେ ଏଣ୍ଟ୍ରାନ୍ସ ଦେଇପାରିବେ। ତାଙ୍କର MA ସାଙ୍ଗରେ PhD ପ୍ରୋଗ୍ରାମରେ ସେମାନେ ପାର୍ଟିସିପେଟ୍ କରିପାରିବେ। Thanks for watching. ଜୟ ଜଗନ୍ନାଥ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। Thanks for watching. Jay Jagannath. Thank you.